ପୋଲିସର ଦମନ ଲୀଳା ଏବଂ ସରକାରଙ୍କ ଅତ୍ୟାଚାର ବିରୋଧରେ ସବୁବେଳେ କହୁଥିବା ମାଓନେତା ସବ୍ୟସାଚୀ ଏଥର ଆଉ ପାଦେ ଆଗେଇ ଯାଇଛନ୍ତି। ମୁମ୍ବାଇ ଆକ୍ରମଣ ଘଟଣାରେ ପାକିସ୍ତାନୀ ଆତଙ୍କବାଦୀ ଅଜମଲ କସବକୁ ଦିଆଯାଇଥିବା ଫାଶୀ ଦଣ୍ଡକୁ ବିରୋଧ କରିଛନ୍ତି ସବ୍ୟସାଚୀ। ଆଉ ମୃତ୍ୟୁଦଣ୍ଡ ବିରୋଧରେ ଆସନ୍ତା 30 ତାରିଖକୁ କଳା ଦିବସ ଭାବେ ପାଳିବାକୁ ଦେଇଛନ୍ତି ଆହ୍ୱାନ। ତେବେ ସବ୍ୟସାଚୀଙ୍କ ଏହି ମନ୍ତବ୍ୟ ପରେ ଉଠିଛି ଅନେକ ପ୍ରଶ୍ନ।
ପୁଣି ଥରେ ସାମ୍ନାକୁ ଆସିଛି ମାଓନେତା ସବ୍ୟସାଚୀଙ୍କ ଅଡିଓ ଟେପ୍। ଏଥିରେ ସବ୍ୟସାଚୀ କସାବ ପ୍ରତି ଦେଖାଇଛନ୍ତି ଦରଦ। କସାବଙ୍କୁ ଦିଆଯାଇଥିବା ଫାଶୀକୁ ନିନ୍ଦା କରିବା ସହ ସରକାରଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଆଉ ଓକିଲାତି କରିଛନ୍ତି ଦେଶରୁ ଫାଶୀଦଣ୍ଡ ହଟାଇବା ପାଇଁ। ମୃତ୍ୟୁଦଣ୍ଡକୁ ବିରୋଧ କରି ଆସନ୍ତା 30 ତାରିଖକୁ କଳା ଦିବସ ଭାବେ ପାଳନ କରିବାକୁ ସାଧାରଣ ଜନତାଙ୍କୁ ସବ୍ୟସାଚୀ ଦେଇଛନ୍ତି ଆହ୍ୱାନ।
ଆମ ଉପରେ ଏ ଦମନ ଚାଲିବା ପରିପ୍ରେକ୍ଷୀରେ ଆନ୍ତରାଷ୍ଟ୍ରୀୟ ସ୍ତରରେ ଆଉ ଏକ ଅସଭ୍ୟ ନିୟମ ଜରିଆରେ ଭାରତ ସରକାର କସବ ନାମକ ଜଣେ ବ୍ୟକ୍ତିକୁ ଫାଶୀ ଦେଇଛି, ଯାହାକି ନିନ୍ଦନୀୟ। ସାଧାରଣ ଜନତା, ପ୍ରଗତିଶୀଳ ବ୍ୟକ୍ତି, ଗଣତାନ୍ତ୍ରିକ ବ୍ୟକ୍ତି ମୃତ୍ୟୁଦଣ୍ଡ ବିରୋଧରେ ନିଜର ସ୍ୱର ଉଠାନ୍ତୁ। ଆଗାମୀ 30 ତାରିଖରେ ରାଷ୍ଟ୍ର ଦମନକୁ ବିରୋଧ କରି ସରକାରକୁ ଧିକ୍କାର ଜଣାଇବା ସହ ଏହାକୁ କଳା ଦିବସ ରୂପେ ପାଳନ କରନ୍ତୁ। 30 ତାରିଖର କଳା ଦିବସ ବା ଧିକ୍କାର ଦିବସକୁ ସବୁଆଡେ ସଫଳ କରିବା ପାଇଁ ପୁଣି ଥରେ ଆମେ ନିବେଦନ କରୁଛୁ।
ନିରୀହ ଜନତା ଉପରେ ପୋଲିସର ଜୁଲମକୁ ବିରୋଧ କରୁଥିବା ସବ୍ୟସାଚୀ କିନ୍ତୁ ଭୁଲିଗଲେ ଯେ କସାବ ହେଉଛି 166 ଜଣ ନିରୀହ ଜନତାଙ୍କ ହତ୍ୟାକାରୀ, ତା ସହ ସେ ହେଉଛି ଦେଶର ଶତ୍ରୁ। ତେଣୁ ତାଙ୍କୁ ଦିଆଯାଇଥିବା ଫାଶୀକୁ ବିରୋଧ କରିବା କେତେ ଦୂର ଯୁକ୍ତିଯୁକ୍ତ? ସବ୍ୟସାଚୀଙ୍କୁ ମୁଖ୍ୟଧାରାକୁ ଫେରାଇ ଆସିବାକୁ ଆହ୍ୱାନ ଦେଇଥିବା ଗାନ୍ଧୀବାଦୀ ନେତା ଫାଶୀଦଣ୍ଡ ହଟାଇବା ପ୍ରସଙ୍ଗରେ ସବ୍ୟସାଚୀଙ୍କ ସହ ଯଦିଓ ଏକମତ, କିନ୍ତୁ କସାବ ପ୍ରସଙ୍ଗରେ ନୁହେଁ।
କସବକୁ ସବ୍ୟସାଚୀ ସମର୍ଥନ କରୁଥାନ୍ତି, ମୁଁ ତାକୁ ନିନ୍ଦା କରୁଛି। କିନ୍ତୁ ମୋର ଯାହା ଧାରଣା ଯେ ସିଏ ବୋଧେ ଭାରତୀୟ ଆଇନ ବ୍ୟବସ୍ଥାରେ ଯେଉଁ ଫାଶୀ ଦଣ୍ଡର ବ୍ୟବସ୍ଥା ରହିଛି, ମୃତ୍ୟୁଦଣ୍ଡ କ୍ୟାପିଟାଲ ପନିଶମେଣ୍ଟ ଅଛି, ତାକୁ ତା ବିରୁଦ୍ଧରେ ସେ ମତ ଦେଉଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ସମଗ୍ର ଦେଶ କସାବର ଫାଶୀକୁ ସମର୍ଥନ କରୁଥିବା ବେଳେ ସବ୍ୟସାଚୀ କାହିଁକି ଏହାର ବିରୋଧୀ? ସବ୍ୟସାଚୀ ଫାଶୀ ଦଣ୍ଡକୁ ନା କସାବକୁ ଦିଆଯାଇଥିବା ଫାଶୀକୁ ବିରୋଧ କରୁଛନ୍ତି, ତାହା ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହୋଇନାହିଁ। Bureau report, Kanak TV.